ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ମୋ ମମି ଆଉ ମୁଁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଏବଂ ଗୋଟେ ନୂଆ ଡିସ୍ ରୋଷେଇ କରିବୁ। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା ଏବଂ ଏନ୍ଜୟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା।
କଡ଼େଇଟା ପାଚିଲା ପରେ ତେଲ ପକେଇବା।
କ'ଣ ଫାଷ୍ଟ କ'ଣ କରିବା? ଆଳୁ ଭାଜିବା।
ହଁ, ଆଳୁ ଭଜା ହେବ। ବର୍ତ୍ତମାନ ତେଲଟା ଆମର ପାଚି ଯାଇଛି। ବର୍ତ୍ତମାନ ଆମେ ଆଳୁଟାକୁ ଭାଜିନେବା।
ଫାଷ୍ଟ ଆଳୁକୁ ଭଲ ଭାବରେ ଭାଜିଦେବା।
ହଁ, ଫାଷ୍ଟ ଆଳୁକୁ ଭାଜି ନେବା ଭଲ ଭାବେ। ହେଇଗଲେ ଏବେ କାଢ଼ି ନେଇଯିବା ତାକୁ।
ଆଳୁ ଗୁଡ଼ିକ ଆମର ହେଇଯାଇଛି ଭଲରେ।
ହଁ, ଭଲ ଭାବେ ହେଇଯାଇଛି, ତାକୁ କାଢ଼ି ନେବା।
ଏବେ ଆଳୁ ଗୁଡ଼ିକୁ କାଢ଼ି ନେବା।
ହୁଁ, କାଢ଼ି ନେବା।
ଏବେ କ'ଣ କରିବା?
ଏବେ ଆମେ ତେଲ ପକେଇବା। କିଛି ତେଲ ପକେଇଲି, ତାପରେ ଜିରା ଟିକେ ଫୁଟେଇବା।
ତେଲ ପକେଇ ନେଲେ ଏବଂ ଜିରା।
ଜିରା ପକେଇଲି।
ପକେଇ ଫୁଟେଇ ଦେଲେ।
ତାପରେ ତେଜପତ୍ର ଦୁଇଟା ନେବା।
ହଁ, ତେଲଟା ଭଲରେ ପାଚିଗଲାଣି।
ତାପରେ କଟା ହେଇଥିବା ପିଆଜକୁ ପକେଇବା। ତାକୁ ଆମେ ଟିକେ ଭଲକି ଭାଜି ନେବା।
କରିବା।
ଏବେ ଟିକେ ଲୁଣ ପକେଇ ନେବା ଏଥିରେ। ଲୁଣ ପକେଇବା ଦ୍ୱାରା ପିଆଜଟା ଭଲ ଶୀଘ୍ର ପାଚିଯିବ।
ଲୁଣ ପକେଇଲେ ଜଲ୍ଦି ପିଆଜଟା ପାଚିଯିବ ନାଇଁ?
ହଁ। ହଁ।
ପିଆଜ ଆମର ପାଚିଗଲାଣି।
ହଁ, ବର୍ତ୍ତମାନ ପିଆଜ ପାଚିଗଲାଣି।
ଏବେ ଏଥିରେ କ'ଣ ଆଡ଼୍ କରିବା?
ଅଦା ରସୁଣ ପେଷ୍ଟ ହେଇଥିବା ଦିଆହବ।
ଅଦା ରସୁଣ ପେଷ୍ଟ ଆଡ଼୍ କରିବା।
ହଁ, ଅଦା ରସୁଣ ପେଷ୍ଟ।
ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରିନେଇଛେ।
ହୁଁ।
ତାକୁ ଭଲ ଭାବରେ ମିକ୍ସ କରିନେବା।
ଆମେ କଟା ଟମାଟୋ ପକେଇ ନେବା।
ଅଦା ରସୁଣ ପରେ କଟା ଟମାଟୋ।
କଟା ଟମାଟୋ।
ଏଥିରେ ଏବେ ଆଉ କ'ଣ ଆଡ଼୍ କରିବା?
ଆମେ କିଛି କାଶ୍ମୀର ଲଙ୍କା ନେବା କଲର୍ ହେବା ପାଇଁ।
କାଶ୍ମୀର ଲଙ୍କାଟା କଲର୍ ପାଇଁ।
କଲର୍ ପାଇଁ କାଶ୍ମୀର ଲଙ୍କାଟା ପକେଇଲେ ଟିକେ ଭଲ କଲର୍ ହେବ। ଆସିଲାଣି। ବର୍ତ୍ତମାନ ଆ ଦେହରେ କିଛି ଜିରା ଆଉ ଧନିଆ ପକେଇବା।
ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଡ଼୍ କରିବା।
ହଁ, ଜିରା ଆଉ ଧନିଆ ଆଡ଼୍ କରିବା। କିଛି ହଳଦୀ ଗୁଣ୍ଡ ଆମେ ପକେଇବା।
ହଳଦୀ ଗୁଣ୍ଡ କିଛି ଆଡ଼୍ କରିନେବା।
ହଁ, କିଛି ହଳଦୀ ଗୁଣ୍ଡ ଆଡ଼୍ କରୁଛି।
ପ୍ରକୃତରେ ତରକାରୀର କଲର୍ଟା ହଳଦୀ ହିଁ କାଢ଼େ।
ହଁ, ହଳଦୀ।
ମୋ ମମି କେତେ କଷ୍ଟରେ ରୋଷେଇ କରୁଛି ଦେଖନ୍ତୁ, କୋଉ ଭଳିଆ ଖରା ହେଉଛି ବାପରେ! ସେ ଖରାରେ ବି ମୋ ମମି ରୋଷେଇ କରୁଛି। ଆପଣମାନେ ସପୋର୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପ୍ରୋଫାଇଲକୁ ଫଲୋ କରନ୍ତୁ। ଏଥିରେ କ'ଣ ଆଡ଼୍ କରିବା?
ତାପରେ ଆମେ କିଛି ମିଟ୍ ମସଲା ଆଡ଼୍ କରିବା।
ମିଟ୍ ମସଲା ଆଡ଼୍ କରିବା।
ମିଟ୍ ମସଲା।
ଏବେ ଏଥିରେ କିଛି ମିଟ୍ ମସଲା ଆଡ଼୍ କରିନେଲେ, ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆଉ କ'ଣ ଆଡ଼୍ କରିବା? ମସଲା ତ ଭଲ ଭାବରେ କଷିଗଲାଣି।
ମସଲା ବର୍ତ୍ତମାନ ଭଲ ଭାବେ କଷି ଯାଇଛି। ଆମେ ଆ ଦେହରେ ଚୁଙ୍ଗୁଡ଼ିଟା ଆଡ଼୍ କରିବା।
ଚାଲନ୍ତୁ ଚୁଙ୍ଗୁଡ଼ିଟାକୁ ଆଡ଼୍ କରିନେବା। ମସଲା ସହିତ ଭଲ ଭାବରେ ମିକ୍ସ କରିନେବା, ମିଶାଇ ନେବା। ବାପରେ, କି ବାସ୍ନା! ଏଇଟା କ'ଣ ପାଣି?
ନା, ଏଇଟା ନଡ଼ିଆ ପାଣି।
ଓହୋ, ନଡ଼ିଆ ଯେଉଁ ଭାଙ୍ଗିଦେଲେ ତାର ପାଣିଟା ନାଇଁ?
ହଁ, ନଡ଼ିଆ ଭଙ୍ଗା, ଏଇଟା ନଡ଼ିଆ ପାଣି।
ନଡ଼ିଆ ପାଣିଟା ଦେଇଦେବା।
ଭାବରେ ମିଶିଗଲାଣି ଚୁଙ୍ଗୁଡ଼ି ସହିତ। ଏବେ କ'ଣ କରିବା?
ବର୍ତ୍ତମାନ ଭାଜିଥିବା ଆଳୁକୁ ଆମେ ପକାଇ ନେବା। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନ ଚାହିଁଲେ ବି ଆଳୁ ନ ପକାଇ ପାରିବେ।
ଆଳୁ ଅପସନାଲ୍ ନାଇଁ? ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ବିନା ଆଳୁରେ ବି କରିପାରିବେ ନାଇଁ?
ଚାହିଁଲେ ନ ପକାଇ ପାରିବେ। ବିନା ଆଳୁରେ ବି ହେବ, ଖାଲି ଚିଙ୍ଗୁଡ଼ି।
ଆଳୁ ଗୁଡ଼ିକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ଆଳୁକୁ ଆମେ ପ୍ରଥମରୁ ଭାଜି ନେଇଥିଲୁ। ତ ଆଳୁ ଗୁଡ଼ିକ ମସଲା ସହିତ ଭଲରେ ମିଶିଗଲାଣି। ଏବେ କ'ଣ ଆଡ଼୍ କରିବା?
ନଡ଼ିଆ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ନଡ଼ିଆ ରସଟାକୁ ଆମେ
ନଡ଼ିଆ ରସ। ଆରେ ବାহ! ଗ୍ରାଇଣ୍ଡିଙ୍ଗ କରିକି ରଖା ହେଇଥିବା ନଡ଼ିଆ ରସକୁ ଆଡ଼୍ କରିନେବା ଏବଂ ତାକୁ ମଧ୍ୟ ମସଲା ସହିତ
ମିଶେଇ
ଭଲ ଭାବରେ ମିଶାଇ ଦେବା। ନଡ଼ିଆ ରସଟେ ପଡ଼ିଲେ କ'ଣ ତ ଚୁଙ୍ଗୁଡ଼ି ତରକାରୀଟା ଭଲ ଲାଗେ?
ଭଲ ଲାଗେ, ଏଇଟା ଟେଷ୍ଟ ଭଲ ଆସିବ।
କ'ଣ ହେଲାଣି? ମସଲା ଗୁଡ଼ା ଭଲ ଭାବରେ କଷି ହେଇଗଲାଣି।
ଭଲ ଭାବେ ବର୍ତ୍ତମାନ କଷି ହେଇଗଲେ ନା।
ଏଥିରେ ଏବେ କ'ଣ କରିବା?
ପାଣି ଦେବା।
ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିନେବା।
ଆବଶ୍ୟକ ଅନୁସାରେ ପାଣି।
ଏବେ ପାଣି ଆଡ଼୍ କରିନେଇଛେ ଏବଂ ତାକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଆମର ତରକାରୀଟି ଭଲ ଭାବରେ ଫୁଟି ଯାଇଛି। ଏବେ ସେଥିରେ କ'ଣ ଆଡ଼୍ କରିବା ମମି?
ଦେଶୀ ଧନିଆ ପତ୍ରଟା ଆମେ
ଦେଶୀ ଧନିଆ ପତ୍ର।
ଦେଶୀ ଧନିଆ ପତ୍ରଟା ପକେଇଲେ ଭଲ ଟେଷ୍ଟ ଆସେ, ଭଲ ବାସ୍ନା ବି ହେବ। ତାପରେ ଗରମ ମସଲା।
ଗରମ ମସଲା ଆଡ଼୍ କରିନେବା। ଏବେ ଦେଖନ୍ତୁ, କେଉଁ ଭଳି ପ୍ରିପେୟାର ହେଇଛି ଆମର ଚୁଙ୍ଗୁଡ଼ି ଏବଂ ନଡ଼ିଆ ମଲେଇ।